ଠକାମୀର ଶିକାର ହେଲେ କଟକର ଜଣେ ଯୁବତୀ। ବିବାହର ପ୍ରତିଶ୍ରୁତି ଦେଇ 6 ଲକ୍ଷ ଟଙ୍କା ଲୁଟିନେଲା ସାଇବର ଲୁଟେରା। ଏମିତି ଏକ ଘଟଣା ଘଟିଛି କଟକ ବିଡ଼ାନାସୀ ଅଞ୍ଚଳରେ ଜଣେ ଯୁବତୀଙ୍କ କ୍ଷେତ୍ରରେ। ଗତ କିଛି ମାସ ହେବ ଯୁବତୀ ଜଣକ ସ୍କଟଲ୍ୟାଣ୍ଡର ଜଣେ ଯୁବକ ଅହମ୍ମଦ ଦାନିଏଲଙ୍କ ସହ ଇନଷ୍ଟାଗ୍ରାମରେ ସଂସ୍ପର୍ଶରେ ଆସିଥିଲେ। ଏହାପରେ ତାଙ୍କ ସହ ନିବିଡ଼ ସମ୍ପର୍କ ଗଢ଼ି ଉଠିଥିଲା। ଏହାପରେ ଯୁବକ ଜଣକ ଏକ ଦାମିକିଆ ଗିଫ୍ଟ ପଠାଇଥିଲେ ଏକ କୋରିଅର ସଂସ୍ଥା ମାଧ୍ୟମରେ। ଏହାପରେ ଯୁବତୀଙ୍କୁ ପ୍ରଥମେ କୋରିଅର ସଂସ୍ଥା ନାମରେ ଫୋନ୍ ଆସିଥିଲା। ଗିଫ୍ଟ ବଦଳରେ କିଛି ଟଙ୍କା ପୈଠ କରିବାକୁ ହେବ। ଏଥିପାଇଁ ଏକ ବ୍ୟାଙ୍କ ଆକାଉଣ୍ଟ ଦେଇଥିଲେ, ଯାହାଫଳରେ ଯୁବତୀ ଜଣକ ପ୍ରଥମ ପର୍ଯ୍ୟାୟରେ 60,000 ଟଙ୍କା ଡିପୋଜିଟ୍ କରିଥିଲେ। ଏହାପରେ ପୁଣି ଏକ କଲ୍ ଆସିଥିଲା କି କଷ୍ଟମ ବିଭାଗ ପକ୍ଷରୁ ଏହି ଗିଫ୍ଟକୁ ଜବତ କରାଯାଇଛି, ଯାହାକୁ ରିଲିଜ୍ କରିବାକୁ ଆଉ ଟଙ୍କା ଦେବାକୁ ପଡ଼ିବ। ଏମିତି ଭାବରେ ଯୁବତୀ ଜଣକ ନିଜର ପରିବାରର ଗଚ୍ଛିତ ଥିବା ପାଖାପାଖି 8 ଲକ୍ଷ ଟଙ୍କା ସାଇବର ଠକମାନଙ୍କ ଦ୍ୱାରା ଦିଆଯାଇଥିବା ବ୍ୟାଙ୍କ ଆକାଉଣ୍ଟରେ ପଠାଇଥିଲେ। ଯେତେବେଳେ କୌଣସି ଗିଫ୍ଟ ଆସିନଥିଲା, ସେତେବେଳେ ଯୁବତୀ ଜଣକ ଜାଣିବାକୁ ପାଇଥିଲେ କି ସାଇବର ଠକାମୀର ଶିକାର ହୋଇଛନ୍ତି। ଏନେଇ କଟକ ସାଇବର ଥାନାରେ ଏକ ଅଭିଯୋଗ କରିଛନ୍ତି ଯୁବତୀ ଜଣକ। ଅନ୍ୟପଟେ ପୋଲିସ ଅଭିଯୋଗକୁ ଗ୍ରହଣ କରି ମାମଲା ଦାୟର କରିବା ସହ ସାଇବର ଏକ୍ସପର୍ଟମାନଙ୍କ ମାଧ୍ୟମରେ ଘଟଣା ଖୋଳତାଡ଼ ଆରମ୍ଭ କରିବା କଥା କହିଛନ୍ତି ଥାନା ଅଧିକାରିଣୀ ଚନ୍ଦ୍ରିକା ସ୍ୱାଇଁ। ଅଭିଯୁକ୍ତମାନଙ୍କ ବିଭିନ୍ନ ଲୋକେସନରୁ କଲ୍ ଆସିଥିବା, ଯେଉଁଥିରେ ଭାରତ ବାହାରର କିଛି ସ୍ଥାନ ରହିଛି। ଠକାମିରେ ବ୍ୟବହୃତ ଆକାଉଣ୍ଟଗୁଡ଼ିକ ଭାରତ ଭିତରେ ଥିବା ସୂଚନା ମିଳିଛି।
କ'ଣ ମୋଡସ୍ ଅପରେଣ୍ଡି ଥିଲା, କେମିତି ଠକେଇର ଶିକାର ହେଇଛନ୍ତି ସମ୍ପୃକ୍ତ?
ଗତକାଲି ଆମର କଟକର ବିଡ଼ାନାସୀ ଏରିଆର ଜଣେ ଲେଡ଼ି ଆମ ଥାନାକୁ ଆସିଥିଲେ। ତାଙ୍କର କମ୍ପ୍ଲେନ୍ ଥିଲା କି ଗତ ଜୁଲାଇ ମାସରେ ତାଙ୍କୁ ଇନଷ୍ଟାଗ୍ରାମରେ ଗୋଟେ ଡାନିଏଲ ବୋଲି ଗୋଟେ ଯୁବକ ତାଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ, ଫଲୋ ରିକ୍ୱେଷ୍ଟ ପଠାଇଥିଲେ ଇନଷ୍ଟାଗ୍ରାମରେ। ସେ ତାକୁ ଆକ୍ସେପ୍ଟ କଲା ପରେ ସେ ତାଙ୍କ ସହିତ ଚାଟିଂ କରିବା ଧୀରେ ଧୀରେ ଆରମ୍ଭ କରିଥିଲେ। ପାଖାପାଖି 7-8 ଦିନ ଚାଟିଂ କରିବା ପରେ ଯେତେବେଳେ ସେ ଜାଣିଲେ କି ଝିଅଟା କମ୍ପ୍ଲିଟ୍ ତାଙ୍କୁ ଇମୋସନାଲ୍ ଟ୍ରାପ୍ କରିଥିଲା, ନର୍ମାଲି ଆମେ ହନି ଟ୍ରାପ୍ ବୋଲି କହୁ ପୋଲିସ ଲାଙ୍ଗୁଏଜରେ, ତାକୁ ଇମୋସନାଲି ଟ୍ରାପ୍ କରିସାରିବା ପରେ କିଛି ଦିନ ପରେ ତାଙ୍କୁ କହିଲେ କି ସେ ସ୍କଟଲ୍ୟାଣ୍ଡର ପିଲା ଆଉ ଲଣ୍ଡନରେ ସିପ୍ ମ୍ୟାନେଜର ଭାବେ ଜବ୍ କରୁଛି। କିଛି ଫଟୋ ବି ସେ ପିଲାର ସେ ପଠାଇଥିଲା। ତାପରେ ତାଙ୍କୁ କିଛି ଗିଫ୍ଟ ତାଙ୍କ ପାଇଁ ଲଣ୍ଡନରୁ ସେ କିଣିଛନ୍ତି ଆଉ ତାଙ୍କୁ ଇଣ୍ଡିଆ ପଠାଇବା ପାଇଁ ଚାହୁଁଛନ୍ତି। ତ ଯିଏ ବି କମ୍ପ୍ଲେନାଣ୍ଟ ଆମର ଆସିଥିଲେ, ତାଙ୍କଠୁ ସେ ତାଙ୍କର ପରମାନେଣ୍ଟ ଆଡ୍ରେସ୍ ମାଗିଥିଲେ, ଫଟୋ ମାଗିଥିଲେ। ତାପରେ ସେ ଗିଫ୍ଟ ପଠାଉଛନ୍ତି କହିକି ଗୋଟେ ଡେଲିଭରି କମ୍ପାନୀକୁ ଦିଆଯାଇଛି ସେ ଗିଫ୍ଟ। ଆଉ ସେ ଗିଫ୍ଟରେ କିଛି ଗୋଲ୍ଡ ଚେନ୍, ବ୍ରେସଲେଟ୍, କିଛି ଏକ୍ସପେନ୍ସିଭ୍ ସୁଜ୍, ବ୍ୟାଗ୍ ଏସବୁ ଥିଲା ଆଉ 20,000ର US dollar ଅଛି ବୋଲି କହିକି ତାଙ୍କୁ ପଠାଇଥିଲେ। ଆଉ ସେ ଗିଫ୍ଟଟା ଯେଉଁ ଯିବ ତା ପାଇଁ 15,000ର ଗୋଟେ ଚାର୍ଜେସ୍ ଲାଗିବ ବୋଲି ତାଙ୍କୁ କହିଥିଲେ। ତାପରେ ସେ ଗିଫ୍ଟର ଫଟୋ ଭିଡ଼ିଓ ପଠାଇଲା ପରେ ସେ ଡେଲିଭରି କମ୍ପାନୀ ନାଁରେ ତାଙ୍କ ସହିତ ପୁଣି ଚାଟିଂ ଆରମ୍ଭ କଲେ ଯେ ମ୍ୟାଡ଼ାମ୍, ଆପଣଙ୍କର ଗିଫ୍ଟ ଡେଲିଭରି ହେବ, ଆପଣ 50,000 ଚାର୍ଜ ପଠାନ୍ତୁ। ତ 50,000 ଇଏ ଦେଇସାରିବା ପରେ ତାପରେ ସେ ତାଙ୍କର କଣ୍ଟିନ୍ୟୁଅସଲି ଆରମ୍ଭ କଲେ କି ଏୟାରପୋର୍ଟରେ ଏ ଗିଫ୍ଟ ପ୍ୟାକେଟଟା ରହିଗଲା, ସିଜ୍ କରାହେଇଯାଇଛି, ଯେଉଁଥିପାଇଁ କି US dollar 20,000 US dollar ଥିଲା ଆଉ ଗୋଲ୍ଡ ଚେନ୍ ସବୁ ଗୋଲ୍ଡ ଅର୍ଣ୍ଣାମେଣ୍ଟ ଥିଲା। ତ ତାକୁ ରିଲିଜ୍ କରିବା ପାଇଁ ହେଲେ ତାଙ୍କୁ ପୁଣି 50,000, ତାପରେ 2 ଲାକ୍ସ, ତାପରେ 4 ଲାକ୍ସ, ଏମିତି କରିକି ଟୋଟାଲ୍ 7,95,000 ତାଙ୍କଠୁ ନେଇସାରିଥିଲେ। ଏବେ ବି ସେଇଟା କଣ୍ଟିନ୍ୟୁଅସଲି ଅଛି। ତାପରେ ଯେତେବେଳେ ଜାଣିଲେ କି ସେ ଫ୍ରଡ଼ର ଶିକାର ହେଇଛନ୍ତି, ତାପରେ ଆସିକି ରିପୋର୍ଟ କରିଥିଲେ।
କେତେଟା ପର୍ଯ୍ୟାୟରେ ନେଲେ?
ପାଖାପାଖି 8ଟା ଟ୍ରାଞ୍ଜାକ୍ସନ୍ ହେଇଛି।
କେମିତି କରୁଛନ୍ତି ଏମାନେ?
ସବୁ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ହେଇଛି।
ମ୍ୟାଡ଼ାମ, ଇଏ କାହିଁକି ଦେଇଦେଲେ ଏତେ ପଇସା?
ଯେମିତି ମୁଁ କହିଲି କି ଏଇଟା କମ୍ପ୍ଲିଟଲି ଇମୋସନାଲ୍ ଟ୍ରାପ୍ ଥିଲା ସେ ଝିଅକୁ। ତାଙ୍କୁ ଆଗ ସେ ଲାଇକ୍ କରୁଛନ୍ତି, ତାପରେ ବେଷ୍ଟ ଫ୍ରେଣ୍ଡ, ତାପରେ ଲଭ୍ର ପ୍ରପୋଜାଲ୍ ବି କରିଥିଲେ, ତାପରେ ତାଙ୍କୁ ବାହା ହେବେ ଆଉ ସର୍ଟଲି ମ୍ୟାରେଜ୍ କରିବେ ଇଣ୍ଡିଆ ଆସିକି ଫ୍ୟାମିଲି ସହିତ। ତାକୁ ଇମୋସନାଲ୍ ଟ୍ରାପ୍ କରିସାରିବା ପରେ ହିଁ ମୁଁ ମୋ ତରଫରୁ କିଛି ଗିଫ୍ଟ ଦେବାକୁ ଚାହୁଁଛି କହିକି ତାକୁ ବିଶ୍ୱାସ, ତାଙ୍କ ମନରେ, ଝିଅଟା ମନରେ କମ୍ପ୍ଲିଟଲି ଗୋଟେ ବିଶ୍ୱାସ ଜଗେଇ ସାରିଲା ପରେ ସେଇଟା କହିଲେ ନାଇଁ।
ଟଙ୍କା କୋଉଠୁ ଆଣିଲେ?
ତାଙ୍କର ଫ୍ୟାମିଲି ସେଭିଂ କିଛି ତାଙ୍କ ଆକାଉଣ୍ଟରେ ଥିଲା, ସେଇଟା ସିଏ ଦେଇଦେଇଛନ୍ତି।
କେତେ ମାସ ମ୍ୟାଡ଼ାମ ସମ୍ପର୍କ ରହିଥିଲା? କେତେ ମାସ ହେଲା ଏମିତି କରୁଥିଲେ?
1.5 ମନ୍ଥ, 1.5 ମାସ ପାଖାପାଖି।
ମ୍ୟାଡ଼ାମ, ଯାହା ସୂଚନା ମିଳିଛି, ୟାଙ୍କର ଫ୍ୟାମିଲି ବାପା ନାହାନ୍ତି, ବାପା ମା ନଥିବା ପିଲା, ବାପା ମା ନଥିବା ପିଲା। ତେଣୁ ବାସ୍ତବିକ କ'ଣ ପରିବେଶ ସୃଷ୍ଟି ହେଲା ଯେ ଇଏ ଏତେ ଇନଭଲ୍ଭ ହେଇଗଲେ ଏବଂ ଟଙ୍କା ସବୁ ଯାହା ଜଣାପଡ଼ିଛି, ଯାହା ବାପାଙ୍କର ମୃତ୍ୟୁ ପରେ ପଇସା ମିଳିଥିଲା, ସେ ଟଙ୍କା ବି ସବୁ ଉଠେଇକି ଦେଇଦେଇଛନ୍ତି।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।